ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଗୋଟେ ନୂତନ ଭିଡ଼ିଓକୁ। ଯେମିତିକି ଆମେ ଗୋଟେ ଭିଡ଼ିଓ ଅଲରେଡ଼ି ପାଟୀଗାଣିତିକ ପରିପ୍ରକାଶର କରିସାରିଛେ, ଯେଉଁଠିକି ଆମେ ସରଳ ପରିପ୍ରକାଶ ବିଷୟରେ ବୁଝିଲେ, ପରିପ୍ରକାଶର କେତୋଟି କୋଶ୍ଚିନ୍ ଯାହାକି ଆମର ନିଜେ କରି ଦେଖ ଦେଇଛି, ସେଗୁଡ଼ିକ ବିଷୟରେ ଆଲୋଚନା କଲେ। ଆମେ ବିନା ମିଶାଣ ବିନା ଫେଡ଼ାଣରେ କେମିତି ସାନ ବଡ଼ ଆମେ ଲକ୍ଷ୍ୟ କଲେ, ସମାନ କିମ୍ବା ସାନ ବଡ଼, ସାନ ବଡ଼ ଦୁଇଟା ପରିପ୍ରକାଶ ଗାଣିତିକ ପରିପ୍ରକାଶକୁ କରିପାରିଲେ ଦେଖିଲେ। ଆଉ କ'ଣ ଦେଖିଲେ ନା ବନ୍ଧନୀର ପ୍ରୟୋଗ, ଯେଉଁଟାକି ପରିପ୍ରକାଶରେ ବନ୍ଧନୀର ପ୍ରୟୋଗ କଲେ କ'ଣ ହେବ ଏବଂ ନ କଲେ କ'ଣ କ'ଣ ପରିବର୍ତ୍ତନ ହୋଇପାରିବ ମୂଲ୍ୟରେ, ସେ ବିଷୟରେ ମଧ୍ୟ ଆଲୋଚନା କଲେ। ଆଜି ଏ ଭିଡ଼ିଓରେ ଆମେ ଆଗକୁ ବଢ଼ିବା, ପରିପ୍ରକାଶରେ ପଦ ଆଲୋଚନା କରିବା। ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଏଇଭଳିଆ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି। ତାହେଲେ ଆରମ୍ଭ କରିବା ବିଷୟଟି। ମନେକର 30 ପ୍ଲସ୍ 5 ଗୁଣନ 4 ପରିପ୍ରକାଶରେ ବନ୍ଧନୀ ବ୍ୟବହାର କରାଯାଇ ନାହିଁ। ଏହାର କୌଣସି ଅର୍ଥ ନାହିଁ କି? ଯେତେବେଳେ ଏକାଧିକ ଗାଣିତିକ ପ୍ରକ୍ରିୟା ବିଭିନ୍ନ ପରିପ୍ରକାଶ ଥାଏ ଏବଂ ବନ୍ଧନୀ ଦ୍ୱାରା କୌଣସି ପ୍ରକ୍ରିୟାର ନିର୍ଦ୍ଦିଷ୍ଟ କ୍ରମ ନଥାଏ, ସେତେବେଳେ ଆମେ ପଦଗୁଡ଼ିକରେ ଥିବା ଗାଣିତିକ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥାଉ। ଆମେ ବନ୍ଧନୀର ପ୍ରୟୋଗ ଶିଖିଲେ, ବନ୍ଧନୀ କେଉଁଠି ବ୍ୟବହାର ହେଲା ଶିଖିଲେ ଏବଂ ବନ୍ଧନୀ ବ୍ୟବହାର କରିବା ଦ୍ୱାରା ଗାଣିତିକ ପରିପ୍ରକାଶକୁ ସମାଧାନ ମଧ୍ୟ କଲେ। ବର୍ତ୍ତମାନ କହିବା, ଯଦି ବନ୍ଧନୀ ନାହିଁ ତାହେଲେ କ'ଣ ପରିବର୍ତ୍ତନ ଘଟିବ? ପଦଗୁଡ଼ିକ ଏକ ପରିପ୍ରକାଶ ଅଂଶବିଶେଷ ହୋଇଥାଏ, ଯାହାକି ପ୍ଲସ୍ ଚିହ୍ନ ଦ୍ୱାରା ଅଲଗା ହୋଇଥାଏ। ଉଦାହରଣ ସ୍ୱରୂପ 12 ପ୍ଲସ୍ 7ରେ ପଦଦ୍ୱୟ 12 ଓ 7 ଦୁଇଟା ପଦ ଅଛନ୍ତି, ପ୍ଲସ୍ ଚିହ୍ନ ଦ୍ୱାରା ଅଲଗା ହେଇଛନ୍ତି। 12 ଗୋଟେ ଅଛି, 7 ଗୋଟେ ଅଛି, ସେମାନେ ପ୍ଲସ୍ ଚିହ୍ନ ଦିଆଯାଇଛି। ଆମେ ଉପରେ ସୂଚିତ ଉକ୍ତି ପରି ଏକ ପରିପ୍ରକାଶର ପ୍ରତ୍ୟେକ ପଦକୁ ଚିହ୍ନିତ କରିବା। ଧ୍ୟାନ ଦିଅ ଯେ ପଦଗୁଡ଼ିକୁ ଚିହ୍ନିତ କରିବାର ଏକ ଉପାୟ ଏକ ନିୟମିତ ଅଭ୍ୟାସ ନୁହେଁ। ଏହି ଧାରଣା ସହିତ ଅଭ୍ୟସ୍ତ ହେବା ପର୍ଯ୍ୟନ୍ତ ଏହା କରାଯିବ। ଏଇ ଯେଉଁ ଗୋଲ ବୁଲା ହେଇଛି ପଦ ପାଇଁ, ଏଇଟା ଆମେ ସବୁବେଳେ କରିବାନି। ଏଠି ଦେଖିପାରୁଛ, ଏଠି ଗୋଲ ବୁଲା ହେଇଛି। ଏଇଟା ଆମେ ଯେତେବେଳେ ଶିଖିଯିବା, ଆମେ ଦେଖିକି ଆପେ ଜାଣିଯିବା, ଆମେ ଆଉ ଗୋଲ ବୁଲିବାକୁ ପଡ଼ିବନି। ବର୍ତ୍ତମାନ ଆଉ ଗୋଟେ ଲେଖ, 83 ମାଇନସ୍ 14ରେ ପଦଦ୍ୱୟ କ'ଣ? ଆମେ ଜାଣୁ ଯେ ସଂଖ୍ୟାକୁ ବିୟୋଗ କରିବା ସଂଖ୍ୟାର ବିଲୋମୀ ସଂଖ୍ୟା ଯୋଡ଼ିବା ସହିତ ସମାନ। କ'ଣ କହିଲା ଏଠି ନା 83ରୁ 14 ଫେଡ଼ିବା ଯାହା, 83 ମିଶାଣ ମାଇନସ୍ 14 ସେଇଆ। 14ର ବିଲୋମୀ ସଂଖ୍ୟା କିଏ ନା ମାଇନସ୍ 14 ସହିତ 83କି ଗୁଣେଇବା। ମନେ ରଖ ଯେ ଗୋଟିଏ ସଂଖ୍ୟାର ବିଲୋମୀ ସଂଖ୍ୟା ଏହାର ବିପରୀତ ଚିହ୍ନ ସହିତ ସମାନ। ଯେମିତି ପ୍ଲସ୍ ଥିଲେ ବିଲୋମୀ ହେଲେ ମାଇନସ୍ ହେବ, ମାଇନସ୍ ଥିଲେ ବିଲୋମୀ ହେଲେ ପ୍ଲସ୍ ହେବ। ଉଦାହରଣ ସ୍ୱରୂପ 14ର ବିଲୋମୀ ସଂଖ୍ୟା ହେଉଛି ମାଇନସ୍ 14, ମାଇନସ୍ 14ର ବିଲୋମୀ ସଂଖ୍ୟା ହେଉଛି 14, ଯେଉଁଟାକି ଆମେ ଆଲୋଚନା କଲେ। ସେହିପରି 83ରୁ 14କୁ ବିୟୋଗ କରିବା ମାଇନସ୍ 14କୁ 83 ସହିତ ଯୋଗ କରିବା ସହିତ ସମାନ। ଓଲଟା କରିଦେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଅର୍ଥାତ୍ ଏଠି ବାଁ ପଟେ ଲେଖା ହେଇଛି 83 ମାଇନସ୍ 14, ଏପଟେ ଲେଖା ହେଇଛି କ'ଣ ନା 83 ପ୍ଲସ୍ ମାଇନସ୍ 14। ଏମିତି ବି ଲେଖିଦେଇପାରିବା ମାଇନସ୍ 14 ପ୍ଲସ୍ 83, ଯେଉଁଟାକି ଏଠି ସେ ଲେଖିଲା ମାଇନସ୍ 14କୁ 83 ସହିତ ଯୋଗ କରିବା ସମାନ। ଏମିତି ବି ଆମେ ଲେଖିଦେଇ ପାରିବା। ତେଣୁ 83 ମାଇନସ୍ 14 ପରିପ୍ରକାଶରେ ପଦ ଗୁଡ଼ିକ ହେଉଛି, ଗୋଟେ ହେଉଛି 83, ଗୋଟେ 83, ଗୋଟେ ହେଉଛି ମାଇନସ୍ 14। ଏଇ ପ୍ଲସ୍ଟି ହିଁ ଏ ଦୁଇଟି ପଦକୁ ଅଲଗା କରିଛନ୍ତି। ବୁଝିପାରିଲ? ବିଭିନ୍ନ ଉଦାହରଣ ଦେଇ ପ୍ରମାଣ କର ଯେ ଏହି ଉପାୟରେ ବିୟୋଗ ଚିହ୍ନକୁ ଯୋଗ ଚିହ୍ନରେ ବଦଳାଇବା ଦ୍ୱାରା ଗାଣିତିକ ପରିପ୍ରକାଶ ମୂଲ୍ୟରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସେ କହୁଛି ଯେ ଆମେ ପ୍ରମାଣ କରିବା, ବିଭିନ୍ନ ଉଦାହରଣ ଦେଇକି ପ୍ରମାଣ କରିବା ଯେ ଏଠି ଆମେ ଯେଉଁ ପ୍ଲସ୍ ଚିହ୍ନ ଦେଲେ, ଏ ପ୍ଲସ୍ ଚିହ୍ନ ଦ୍ୱାରା କୌଣସି ପରିବର୍ତ୍ତନ ହେଲାନି। କାହାର ନା ମୂଲ୍ୟରେ ପରିବର୍ତ୍ତନ ହେଲାନି। ଏଠି ମାଇନସ୍ ଚିହ୍ନ ଥିଲା, ଜାଣିପାରୁଛ ପିଲାମାନେ? ଏଠି ଗୋଟେ ମାଇନସ୍ ଚିହ୍ନ ଥିଲା। ଏଠି ଆମେ ଆଉ ଗୋଟେ ଏକ୍ସଟ୍ରା ପ୍ଲସ୍ ମାଇନସ୍ ରହିଲା, କିନ୍ତୁ ପ୍ଲସ୍ ଚିହ୍ନ ଗୋଟେ ଏକ୍ସଟ୍ରା ଦେଲେ। ଏ ଯେଉଁ ପ୍ଲସ୍ ଚିହ୍ନଟି ଦେଲେ, ୟା ଦ୍ୱାରା ଏଇ ଯେଉଁ ମୂଲ୍ୟରେ ପରିବର୍ତ୍ତନ କୌଣସି ହେଲା ନାହିଁ। ଏଇ ଜିନିଷଟାକୁ ଆମକୁ ପ୍ରମାଣ କରିବାକୁ ଅଛି। ତାହେଲେ ଦେଖିବା, ଯେମିତିକି ଆମକୁ ପଚାରିଛି, ଆମେ ଯଦି ବିୟୋଗଟାକୁ ଯୋଗରେ ପରିବର୍ତ୍ତନ କରିବା ତାହେଲେ ମୂଲ୍ୟରେ କ'ଣ ପରିବର୍ତ୍ତନ ହେବ କି ହେବ ନା ନାହିଁ? ତାହେଲେ ଆମେ ଜାଣିଛେ, ଉଦାହରଣ ଦେଇକି ବୁଝେଇବାକୁ ଆମକୁ କହିଛି। ଆମେ ଆହୁରି ତିନିଟା ଉଦାହରଣ ଦେଖିପାରୁଛ, ଲେଖିଛେ। ଆମେ ଯଦି ସେ ଉଦାହରଣକୁ ତର୍ଜମା କରିବା ପିଲେ, କ'ଣ ପାଇବା ନା ସେଠି ଦେଇଛି ବିୟୋଗ ସେ ବିୟୋଗଟାକୁ ଆମେ ଯୋଗରେ ପରିବର୍ତ୍ତନ କଲେ ମୂଲ୍ୟରେ ପରିବର୍ତ୍ତନ ହେବ କି ନାହିଁ ପଚାରିଛି। ଆମେ ଦେଖିଛେ 24ରୁ ଫେଡ଼ିଲେ 21 କେତେ ନା 3 ଆସୁଛି। ସେମିତି 24କୁ ଆମେ ଯୋଗରେ ପରିବର୍ତ୍ତନ କରିଦେଲେ, କାହିଁକି ନା ଆମର ପଦ ଦରକାର। ପଦ ପାଇବା ପାଇଁ ଆମର କ'ଣ ଦରକାର ନା ମଝିରେ ଏକ ପ୍ଲସ୍ ଯୋଗ ଚିହ୍ନ ଦେବ ହେଇଥିବା ଦରକାର। ତେଣୁ 24 ପ୍ଲସ୍ ଆମେ ମାଇନସ୍ 21 କଲେ, 24 ପ୍ଲସ୍ ମାଇନସ୍ 21 ମଧ୍ୟ ମୂଲ୍ୟ ହେଉଛି 3। ସେଇଭଳିଆ ସେକେଣ୍ଡ ଏକ୍ଜାମ୍ପଲ୍କୁ ଦେଖ, ତା ପରଟାକୁ ଦେଖ ପିଲେ। 17ରୁ 5 ଗଲେ, 17 ମାଇନସ୍ 5 ହେଲା 12। ତାପରେ ଆମେ ମାଇନସ୍ଟାକୁ କ'ଣ କରିଦେଲେ? ପ୍ଲସ୍ ଆଉ ମାଇନସ୍ କରିଦେଲେ। 17 ମାଇନସ୍ ପ୍ଲସ୍ ମାଇନସ୍ 5, ଯେଉଁଟାକି ହେଇଗଲା 12। ଉତ୍ତର ତ ସମାନ ଆସୁଛି। ସେ ସେଇ କଥା ପଚାରିଛି ଯେ ଆମେ ବିୟୋଗକୁ ଯଦି ଯୋଗରେ ପରିବର୍ତ୍ତନ କରୁଛେ, ଆମେ ବିୟୋଗକୁ ଯୋଗରେ ପରିବର୍ତ୍ତନ କରୁଛେ ସତ, ତା ବଦଳରେ ବିୟୋଗ ଜାଗାରେ ଯେତେବେଳେ ଯୋଗ ଲେଖୁଛେ, ତା ବଦଳରେ ଏ ସଂଖ୍ୟା ଜାଗାରେ ତାର ବିଲୋମୀଟିକୁ ହିଁ ଲେଖୁଛେ। ଏଇ ଦୁଇଟି ଜିନିଷ ଆମେ ଯେହେତୁ ବଦଳାଉଛେ, ତେଣୁ ମୂଲ୍ୟରେ କୌଣସି ପରିବର୍ତ୍ତନ ହେଉନାହିଁ। କିନ୍ତୁ ଆମେ ଯଦି କେବଳ 24 ମାଇନସ୍ ଦେଇଛି ତ 24 ପ୍ଲସ୍ 21 ଦେଇଦେବା, ତାହେଲେ ମୂଲ୍ୟରେ ପରିବର୍ତ୍ତନ ଘଟିବ। ବୁଝିପାରିଲ? କିନ୍ତୁ ଆମେ ଏଠି ଯୋଗରେ ପରିବର୍ତ୍ତନ କରୁଛେ, ପ୍ଲସ୍ ବିଲୋମୀରେ ମଧ୍ୟ ପରିବର୍ତ୍ତନ କରୁଛେ। 21ର ବିଲୋମୀ ଲେଖୁଛେ ମାଇନସ୍ 21। ଦୁଇଟି ଯାକ ଯେହେତୁ ପରିବର୍ତ୍ତନ କରୁଛେ, ତେଣୁ ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେଠି ଆଉ ଗୋଟେ ବି ଉଦାହରଣ ଦେଇଛେ, 53 ମାଇନସ୍ 13, ଯେଉଁଟାକି is equal to ହେଉଛି 40। 53 ପ୍ଲସ୍, ଆମେ ଯେତେବେଳେ ପ୍ଲସ୍ ଚିହ୍ନଟି, ଯୋଗ ଚିହ୍ନଟି ଦେଉଛେ, ସେତେବେଳେ ଏ ଯେଉଁ ସଂଖ୍ୟାଟି ଅଛି, ଏ ସଂଖ୍ୟାର ବିଲୋମୀଟିକୁ ଏଠି ଲେଖୁଛେ। ସେଥିପାଇଁ କୌଣସି ପରିବର୍ତ୍ତନ ହେଉନାହିଁ। ବୁଝିପାରିଲ? ତୁମେ ବୁଝାଇ ପାରିବ କି ଏକ ସଂଖ୍ୟାକୁ ବିୟୋଗ କରିବା ଅର୍ଥ ଏହାର ବିଲୋମୀ ସହ ଯୋଗ କରିବା ସହିତ ସମାନ ହେବାର କାରଣ କ'ଣ? ଯଦି ଆମେ ତା କାରଣ ଲକ୍ଷ୍ୟ କରିବା, ତାହେଲେ ଆମେ ଯଦି କହିପାରିବା ବିୟୋଗର ଅର୍ଥ ହେଉଛି ବିଲୋମୀ ସହିତ ଯୋଗ। ସେଇଟା ବୋଲି କହୁଛି ବିୟୋଗ, ଯେଉଁଟାକୁ ଆମେ ମାଇନସ୍ ବୋଲି ଲେଖୁଛେ, ବିଲୋମୀ ସହିତ ଯୋଗ, ସେଇଟାକୁ ଆମେ କ'ଣ ଲେଖୁଛେ? ପ୍ଲସ୍ ଆଉ ମାଇନସ୍ ବୋଲି ଲେଖୁଛେ। ଆମେ ବି ଜାଣିଛେ କାହିଁକି ସମାନ ହେଉଛି ନା ଆମେ ଯଦି ପ୍ଲସ୍ ଆଉ ମାଇନସ୍ ଦୁଇଟାକୁ ଏକାଠି କରିବା, ଆମେ ଯଦି ଏଠି ପ୍ଲସ୍ ଆଉ ମାଇନସ୍ ଦେଇଛି, ତାହେଲେ ଆମେ ତା ସେଥିରୁ କ'ଣ ନା ମାଇନସ୍ ହିଁ ପାଇବା। ଆମେ ଜାଣିଛେ ଯେ ପ୍ଲସ୍ ଆଉ ପ୍ଲସ୍ ଯଦି ଏକାଠି ଥିବ, ଏମିତି ବ୍ରାକେଟ୍ ଦେଇକି ଥିବ, ତାହେଲେ ଏଇ ଯେଉଁ ବ୍ରାକେଟ୍ ଯେତେବେଳେ ଗୁଣା ହେଇଛି, ଉଠିଗଲେ କ'ଣ ହେଇଯିବ ନା ପ୍ଲସ୍ ଆସିଯିବ। ପ୍ଲସ୍ ଆଉ ମାଇନସ୍ ହେଇଥିଲେ, ଯଦି ଗୁଣା ହେଇଥିବ, ତାହେଲେ ମାଇନସ୍ ଆସିଯିବ। ସେଇଭଳିଆ ଏଠି ଗୁଣନ ହେଇଛି। ଆମେ ମନେକର ଏଠି କୋଶ୍ଚିନ୍ ଗୋଟେ ଲେଖା ହେଇଥିଲା 83 ପ୍ଲସ୍ ମାଇନସ୍ 14। ଏଇଟା ତ ପୂର୍ବ କୋଶ୍ଚିନ୍ ଲେଖା ହେଇଥିଲା, କିମ୍ବା ତା ପୂର୍ବରୁ ଲେଖା ହେଇଥିଲା 83 ମାଇନସ୍ 14। ଏଠି ମାଇନସ୍ ତ ଅଛି, ଆମେ ଜାଣିଛେ ଯେ ବିୟୋଗ ଅଛି। ଏଠି କ'ଣ ନା ଆମେ 14ର ବିଲୋମୀ ଲେଖିଲେ, ପ୍ଲସ୍ ଲେଖିଲେ, 14ର ବିଲୋମୀ ଲେଖିଲେ। 14ର ବିଲୋମୀ କାହିଁକି ଲେଖିଲେ ନା ଆମେ ଯେତେବେଳେ ଏଇ ଯେଉଁ ବ୍ରାକେଟଟି ଦେଉଛେ, 83 ଆଉ ପ୍ଲସ୍ ଆଉ ମାଇନସ୍, ପ୍ଲସ୍ ଆଉ ମାଇନସ୍ ଗୁଣିବା ଯାହା, ଖାଲି ମାଇନସ୍ ମଧ୍ୟ ସେଇଆ। ପ୍ଲସ୍ ମାଇନସ୍ ଗୁଣିଲେ କ'ଣ ଆସିଯିବ ନା ମାଇନସ୍ ଆସିଯିବ, ଯେଉଁଟାକି ମାଇନସ୍ ସହିତ ସମାନ। ତେଣୁ ସେ କହୁଛି ଯେ ଆମେ ବିୟୋଗ କରିବା ଯାହା, ବିଲୋମୀ ସହିତ ଯୋଗ କରିବା। ଆମର କ'ଣ ଟାର୍ଗେଟ୍ ରହୁଛି ବା ଆମେ କ'ଣ ଚାହୁଁଛେ ନା ଆମେ ଦୁଇଟି ପଦ ପାଇବାକୁ ଚାହୁଁଛେ। ଦୁଇଟି ପଦ ଆମେ କେମିତି ପାଇବା ନା ଆମେ ଯଦି ସେଠି ପ୍ଲସ୍ ଚିହ୍ନଟି ଦେଲେ ହିଁ ଏପଟେ ଗୋଟେ ପଦ, ଏପଟେ ଗୋଟେ ପଦ ଲେଖାହେବ। ଯଦି ବାଇଚାନ୍ସ ଆମର ଏଇ ପ୍ଲସ୍ ଜାଗାରେ ମାଇନସ୍ ଅଛି, ଯଦି ପ୍ଲସ୍ ଜାଗାରେ ପିଲେ ମାଇନସ୍ ଅଛି, ତାହେଲେ ଆମକୁ ସେଠି ପ୍ଲସ୍ କରିବାକୁ ପଡ଼ିବ। ସେଠି ପ୍ଲସ୍ କରିବାକୁ ହେଲେ ଆମେ କ'ଣ କରିବା ନା ଏଠି ସଂଖ୍ୟାଟି ଲେଖିଲେ, ଏଠି ସଂଖ୍ୟାଟି ଲେଖିଲେ, ପ୍ଲସ୍ ଏଠି କଲେ, ମାଇନସ୍ ଥିଲା ଯଦି ଏଠି ମାଇନସ୍ କରିକି ଏମିତି କରିଦେଲେ, ଏଇ ଯେଉଁ ପ୍ଲସ୍ ସହିତ ମାଇନସ୍ ଗୁଣି ଦେଲା ପରେ ସେଇଟା ମାଇନସ୍ ହେଇଯିବ। ସେଥିପାଇଁ ଆମେ ପଦ ପାଇବା ପାଇଁ ଏଠି ପ୍ଲସ୍ ବୋଲି ଲେଖୁଛେ। ବୁଝିପାରିଲ? ଏବେ ଆଗକୁ ବଢ଼ିବା। ସମସ୍ତ ପଦଗୁଡ଼ିକୁ ଚିହ୍ନଟ କରିବା ପାଇଁ ସମସ୍ତ ବିୟୋଗ ପ୍ରକ୍ରିୟାକୁ ଯୋଗ ପ୍ରକ୍ରିୟାରେ ରୂପାନ୍ତରିତ କରିବାକୁ ହୁଏ। ଏଠାରେ କେତେକ ପରିପ୍ରକାଶ ଓ ସେମାନଙ୍କ ପଦଗୁଡ଼ିକର ଉଦାହରଣ ଦିଆଗଲା। ଗୁଡ଼ିକର ଉଦାହରଣ ପ୍ରଥମେ -18 -3। ଏଠି କ'ଣ ହେଇଛି ନା -18 ପ୍ଲସ୍ -3। ଏଠି କ'ଣ ହେଇଛି ନା 3 ଥିଲା, 3ର ବିୟୋଗ ବିଲୋମୀ ଲେଖା ହେଲା -3, ମଝିରେ ପ୍ଲସ୍ ଚିହ୍ନ ଦିଆହେଲା। ସେଇଭଳି ଏଠି ଲେଖା ହେଇଛି 6 ଗୁଣନ 5 ମିଶାଣ 3। ଏଠି 6 5କୁ ଏକାଠି ଲେଖା ହେଇଛି, 3 ଏଠି ପ୍ଲସ୍ ଚିହ୍ନଟି ଦିଆହେଇଛି। ପଦ ଅଲଗା ଅଲଗା କରିବା ପାଇଁ ଆମର କ'ଣ କେଉଁ ଚିହ୍ନ, ଯେମିତି ଆଗରୁ ଲେଖା ହେଇଛି ଯେ ପଦ ଅଲଗା ଅଲଗା କରିବା ପାଇଁ ଆମର ମିଶାଣ ଚିହ୍ନ ଦିଆଯାଇଛି। 2 ମାଇନସ୍ 10 ପ୍ଲସ୍ 4 ଗୁଣନ 6, ପ୍ଲସ୍ ଚିହ୍ନ ଅଛି, 2 ଲେଖିଦେଲେ, ମାଇନସ୍ 10 ଦେଇଛି। ତେଣୁ ଆମେ ତ ପଦ ପାଇବାକୁ ହେଲେ ପ୍ଲସ୍ କରିବାକୁ ପଡ଼ିବ ମାଇନସ୍ ଜାଗାରେ।
ପ୍ଲସ୍ ଲେଖିଲେ ମାନେ ଆମେ 10ର କ'ଣ ଲେଖିବା ନା ଯୋଗାତ୍ମକ ବିଲୋମୀ ଲେଖିବା। ବିଲୋମୀ ଲେଖିଲେ କ'ଣ ଲେଖିବା? 10 ଲେଖି, 10ର ବିଲୋମୀ ହେଲେ ମାଇନସ୍ 10 ହେବ, ମାଇନସ୍ 10ର ବିଲୋମୀ ହେଲେ 10 ହେବ। ତେଣୁ ଆମେ ଏମିତି ଲେଖିଲେ। ତାପରେ ରହିଲା 4 ଗୁଣନ 6। ଅଲଗା ଅଲଗା ପଦକୁ ଆମେ ସର୍କଲ୍ କରିକି ବା ଗୋଲ ବୁଲେଇକି ଲେଖିଲେ। ଦେଖୁଛ, ବିଶେଷ ଦ୍ରଷ୍ଟବ୍ୟ, 6 ଗୁଣନ 5, 4 ଗୁଣନ 6 ପଦଗୁଡ଼ିକ ଏକକ ପଦ ଅଟନ୍ତି, କାରଣ ଏହି ସଂଖ୍ୟା ଦ୍ୱୟ ମଧ୍ୟରେ କୌଣସି ପ୍ଲସ୍ ଚିହ୍ନ ନାହିଁ। ଆମେ ଯେମିତି ଜାଣିଲେ ଯେ ଆମେ ପଦ ଚିହ୍ନିବାକୁ ହେଲେ କ'ଣ ଦେଖିବା ଦରକାର ନା ପ୍ଲସ୍ ଥିବା ଦରକାର। ଦୁଇଟି ପଦ ଭିତରେ ଯଦି ପ୍ଲସ୍ ଅଛି, ତାହେଲେ ଏଠି ଦୁଇଟି ପଦ ଅଛି। ଯେମିତି ଏଠି ଆମେ ପ୍ଲସ୍ ଚିହ୍ନ ସବୁ ଦେଖିପାରୁଛ ପିଲେ। ଏଠି କେତୋଟି ପଦ ଅଛି? ଦୁଇଟି ପଦ ଅଛି। ଏଠି କେତୋଟି? ଦୁଇଟି ପଦ ଅଛି। ଏଠି କେତୋଟି ନା ତିନୋଟି ପଦ। ପଦ ଆମେ କେମିତି ଚିହ୍ନିଲେ ନା ମଝିରେ ଏଇ ଯେଉଁ ପ୍ଲସ୍ ଚିହ୍ନଟି ଅଛି, ଆମେ ତାକୁ ନେଇ ପଦ ଚିହ୍ନିଲେ। ଯଦି ଆମର ନାହିଁ ପ୍ଲସ୍ ଚିହ୍ନ, ତମେ ଆମେ କ'ଣ କରିବା? ଯେମିତିକି ମୁଁ କହିଲି ଏ ମାଇନସ୍ ବି ଚିହ୍ନ ଦେଇଛି, ଏଠି ପ୍ଲସ୍ ଚିହ୍ନ ନାହିଁ, ଆମେ କ'ଣ କରିବା ନା ଏ ପ୍ଲସ୍ ମାଇନସ୍ ବି। ତେଣୁ ପଦ କିଏ ହେଲା ନା ଏ ଗୋଟେ ପଦ, ମାଇନସ୍ ବି ଗୋଟେ ପଦ। ଏବେ ପିଲେ ତୁମେ ନୂଆ ନୂଆ ବୋଲି ବ୍ରାକେଟ୍ ଦେଇ ଲେଖୁଛ ବା ଗୋଲ ବୁଲେଇ ଲେଖୁଛ, କିନ୍ତୁ ଯେତେବେଳେ ଅଭ୍ୟାସ ହେଇଯିବ, ତୁମକୁ ଆଉ ଏତେ ଜିନିଷ ଲେଖିବାକୁ ପଡ଼ିବନି, ତୁମେ ଆରାମସେ କହିଦେଇପାରିବ। ବୁଝିହେଲା? ଏବେ ଆମେ ଚାଲ, ଗୋଟେ ଟେବୁଲଟେ ଅଛି, କ'ଣ ସେ ଟେବୁଲରେ ଦେଇଛି ଆଲୋଚନା କରିବା। ପରିପ୍ରକାଶ ଦେଇଛି 13 ମାଇନସ୍ 2 ପ୍ଲସ୍ 6। ସମଷ୍ଟି ପଦ ଗୁଡ଼ିକର ପରିପ୍ରକାଶ ଅଛି 13 ମାଇନସ୍ 2 ପ୍ଲସ୍ 6। ପଦ ସମୂହ ଦେଇଛି 13 ମାଇନସ୍ 2 6। ବର୍ତ୍ତମାନ ଆମ ପାଇଁ କାମ ହେଲା ଆମେ ଏଗୁଡ଼ିକ ସମାଧାନ କରିବା। ସମାଧାନ କର। ପ୍ରଥମେ ଦେଇଛି 5 ପ୍ଲସ୍ 6 ଗୁଣନ 3। ଏଠି ପଦ ଦେଇଦେଇଛି 5। ଏଠି ଯେତେବେଳେ ଲେଖିବା ପଦ ଗୋଟେ ହେବ 5, ଆଉ ଗୋଟେ ହେବ 6 ଗୁଣନ 3, ଦୁଇଟି ହିଁ ପଦ ରହୁଛି। ବୁଝିପାରିଲ? ଏଠି 6 ପ୍ଲସ୍ 4 ପ୍ଲସ୍ 15 ମାଇନସ୍ 9। ତାହେଲେ ଏଠି କେତେ ହେବ ନା ଏଠି ଆମର ହେବ 4, ଏଠି ହେବ 15, ଏଠି କେତେ ହେବ ମାଇନସ୍ 9। କାହିଁକି ଆମେ ଏଠି ମାଇନସ୍ 9 ଲେଖିଲେ ନା ଆମକୁ ଯୋଗାତ୍ମକ ବିଲୋମୀ ଦରକାର। କାହାର ବିଲୋମୀ ଦରକାର? 9ର ବିଲୋମୀ ଦରକାର, କାହିଁକି ନା ମାଇନସ୍ ଅଛି। ତାହେଲେ ପଦ କିଏ କିଏ ହେବ ନା ପ୍ରଥମେ ହେବ 4, ତାପରେ ହେବ 15, ତାପରେ ହେବ ମାଇନସ୍ 9। ବୁଝିପାରିଲ? ଏବେ ତା ପରଟି ଦେଖ, ତା ପରଟି କେତେ ହେବ ନା 23। 23 ହେଲା। 23 ହେଲା ପରେ କ'ଣ ହେବ ନା ଏଠି ମାଇନସ୍ 2 ଗୁଣନ 4 ହେଲା। ତାପରେ ଏଠି ହେବ 16। ତାହେଲେ ଏଠି ଯେତେବେଳେ ଆମେ ଲେଖିବା କ'ଣ? 23 ମାଇନସ୍ 2 ଗୁଣନ 4, ତାପରେ ହେଲା 16, ତିନୋଟି ପଦ ରହୁଛି। ଏଠି କ'ଣ ନା 28, 28, ଏଠି ହେବ 19, ଏଠି ହେବ ମାଇନସ୍ 8। ତାପରେ ଏଠି ଯେତେବେଳେ ଆମେ ଲେଖିବା 28, 19, ମାଇନସ୍ 8। ବୁଝିପାରିଲ? ଆମେ ଏଇଭଳିଆ ତୁମେମାନେ ଏହାର ସ୍କ୍ରିନସଟ୍ ନେଇକି ଲେଖିଦେଇପାର କିମ୍ବା ତୁମେ ଖାତା ପେନ୍ରେ ଲେଖିଦିଅ। ବର୍ତ୍ତମାନ ଆମେ ଦେଖିବା ଏକ ଗାଣିତିକ ପରିପ୍ରକାଶ ମୂଲ୍ୟ ନିର୍ଦ୍ଧାରଣ ରୂପରେ ନିମନ୍ତେ କିପରି ପଦଗୁଡ଼ିକର ବ୍ୟବହାର ଗାଣିତିକ ପ୍ରକ୍ରିୟାର କ୍ରମ ସ୍ଥିର କରିଥାଏ। ଆମେ କେବଳ ଯୋଗ ସମ୍ବନ୍ଧୀୟ ପରିପ୍ରକାଶ ଗୁଡ଼ିକର ଆଲୋଚନା କରିବା। ଆମେ ଯୋଗକୁ ନେଇକି ହିଁ ଆଲୋଚନା କରୁଛେ, ଏଠି ବି ମଧ୍ୟ ଯୋଗକୁ ନେଇ ଆଲୋଚନା କରୁଛେ, ବର୍ତ୍ତମାନ ଆଗକୁ ମଧ୍ୟ କରିବା। ବିୟୋଗ ଗୁଡ଼ିକୁ ଯୋଗରେ ପରିବର୍ତ୍ତନ କରେ। ବିୟୋଗକୁ ତ ଆମେ ଅଲରେଡ଼ି ଯୋଗରେ ପରିବର୍ତ୍ତନ ହିଁ କରିଆସୁଛେ, ତେଣୁ ସେଇଭଳିଆ ହିଁ ଆମେ କରିକି ଆଗକୁ ବଢ଼ିବା। ଯୋଗ କରିବାକୁ ଥିବା ପଦ ଗୁଡ଼ିକର କ୍ରମରେ ପରିବର୍ତ୍ତନ କରି ଯୋଗ କଲେ ଭିନ୍ନ ଭିନ୍ନ ମୂଲ୍ୟ ମିଳିଥାଏ କି? କ୍ରମର ପରିବର୍ତ୍ତନ ଏବଂ ଏକତ୍ରୀକରଣ କେବଳ ଦୁଇଟି ପଦ ଥିବା ଏକ ସରଳ ପରିପ୍ରକାଶକୁ ବିଚାରକୁ ନେବା। କ'ଣ କହୁଛି ନା ଆମେ ଯୋଗ କରିବାକୁ ଥିବା ପଦ ଗୁଡ଼ିକର କ୍ରମରେ ପରିବର୍ତ୍ତନ କରି ଯୋଗ କଲେ ଭିନ୍ନ ଭିନ୍ନ ମୂଲ୍ୟ ମିଳିଥାଏ କି? ତାହେଲେ ଆମେ ଉଦାହରଣ ନେବା, ତାପରେ ଆଲୋଚନା କରିବା। ପ୍ରଥମେ ଆମେ ଯଦି କହିବା 5 3 ପ୍ଲସ୍ 2 ହେଲା, କେତେ ହେଉଛି ପିଲେ ନା 5। ପୁଣି 2 ପ୍ଲସ୍ 3 କେତେ ହେଉଛି ପିଲେ? 5। ମୁଁ ପ୍ରଥମେ 3 ଲେଖିଥିଲି, ଏଠି ଦ୍ୱିତୀୟରେ 3 ଲେଖିଲି। ଇଏ ତ ଗଲା ପ୍ଲସ୍ରେ। ଏବେ ଦେଖିବା ମାଇନସ୍ରେ କିଛି ନେବା, ବୁଝିଲ? 5 ମାଇନସ୍ 2 କେତେ ହେଉଛି? 3 ଉତ୍ତର ଆମର। ଆମେ ଯଦି ୟାକୁ କ'ଣ ଲେଖିଦେଇପାରିବା ନା 5 ପ୍ଲସ୍ ମାଇନସ୍ 2 ବୋଲି ଏମିତି ମଧ୍ୟ ଲେଖିଦେଇପାରିବା। ସେଇ ସେମ୍ ଜିନିଷ 3 ହେବ। ବର୍ତ୍ତମାନ ସେ କହୁଛି ସ୍ଥାନ ପରିବର୍ତ୍ତନ କରିବା। ସ୍ଥାନ ପରିବର୍ତ୍ତନ ଏଇଠି ଦେଖ ଭଲ ଭାବରେ, ମାଇନସ୍ 3, ବୁଝିପାରିଲ? ମାଇନସ୍ 2 ପ୍ଲସ୍ 5।
ଏଠି ମଧ୍ୟ ମୂଲ୍ୟ ପରିବର୍ତ୍ତନ ହେଉନାହିଁ। ଆମେ ଥରେ ପ୍ଲସ୍ରେ ଚିନ୍ତା କଲେ, ତାପରେ ମାଇନସ୍ରେ ବା ଯୋଗରେ କଲେ, ବିୟୋଗରେ କଲେ, ତାହେଲେ ସ୍ଥାନ ପରିବର୍ତ୍ତନ କଲେ କୌଣସି ମୂଲ୍ୟରେ ପରିବର୍ତ୍ତନ ହେଉନାହିଁ। କେଉଁଥିପାଇଁ ନା ଯୋଗ ପାଇଁ। ଉଦାହରଣ ଦେଖ, ମଧୁ ଏକ ଖେଳ ପଡ଼ିଆରେ ଡ୍ରୋନ୍ ଉଡ଼ାଉଛି। ଡ୍ରୋନ୍ଟି 6 ମିଟର ଉପରକୁ ଯାଇ 4 ମିଟର ତଳକୁ ଖସିଲା। ଉପରକୁ 6 ମିଟର ଗଲା, 4 ମିଟର ତଳକୁ ଆସିଲା। ପଡ଼ିଆରେ ଡ୍ରୋନ୍ର ଅନ୍ତିମ ଅବସ୍ଥାନ କେତେ ଉଚ୍ଚରେ ଦର୍ଶାଇବା ପାଇଁ ଏକ ପ୍ରଥମେ 6 ପ୍ଲସ୍ରେ ଗଲା, ତାପରେ -4 ଆସିଲା। ତେଣୁ ଆମେ ସେଇ ଅନୁସାରେ ଦେଖିବା ଟ୍ରେନ୍ଟି କେତେ ଉଚ୍ଚାରେ ପଡ଼ିଆଠାରୁ ଥିଲା, ଡ୍ରୋନ୍ଟି କେତେ ଉଚ୍ଚାରେ ଥିଲା ନା 6 ମିଟର ଉଚ୍ଚାରେ ଥିଲା। ତଳକୁ ଆସିଲା ମାନେ +6 ଉପରକୁ ଗଲା, -4 ତଳକୁ ଆସିଲା। ଯେମିତିକି ଆମେ ତାକୁ ମଝିରେ ପ୍ଲସ୍ ଚିହ୍ନ ଦେଇକି ଦର୍ଶାଉଛେ, 6 -4, ଯେଉଁଟାକି 2 ହେଲା। ଏବେ ତାର ଜାଗା ସ୍ଥାନ ପରିବର୍ତ୍ତନ ସିଏ କରିଛି। -4ଟା ଯେମିତିକି ଆମେ ବର୍ତ୍ତମାନ ଆଲୋଚନା ବି କରିସାରିଛେ, -4 ଆଗକୁ ନେଇ ଆସିଛି, 6କୁ ପଛକୁ ନେଇ ଆସିଛି, ଉତ୍ତର ମଧ୍ୟ 2, କୌଣସି ପରିବର୍ତ୍ତନ ହେଉନାହିଁ। ଆମେ ତ ଅଲରେଡ଼ି ସେ ବିଷୟରେ ଆଲୋଚନା କରିଛେ। ଆମେ ଆଗରୁ ଜାଣିଛେ ଯେ ଦୁଇଟି ଧନାତ୍ମକ ପଦର କ୍ରମରେ ପରିବର୍ତ୍ତନ କଲେ ଯୋଗଫଳ ଅପରିବର୍ତ୍ତିତ ରହେ। ଏଠି ତ ଗୋଟେ ଧନାତ୍ମକ ଆଉ ଗୋଟେ ଋଣାତ୍ମକ ନେଇକି ଆମେ କଲେ ମୂଲ୍ୟ ଅପରିବର୍ତ୍ତିତ ରହିଲା। ପୁଣି ଆମେ ଜାଣିଛେ ଯେ ଦୁଇଟା ଯୋଗାତ୍ମକ ଯଦି ପରିବର୍ତ୍ତନ କରିବ, ମୂଲ୍ୟ ମଧ୍ୟ ଅପରିବର୍ତ୍ତିତ ରହିବ। ଆମେ ବର୍ତ୍ତମାନ ବି ସେ ଆଲୋଚନା କରିସାରିଛେ ଉଦାହରଣ। ଏହି ଧାରଣା ଋଣାତ୍ମକ ସଂଖ୍ୟା ଥିବା ପଦଗୁଡ଼ିକ ପାଇଁ ପ୍ରଯୁଜ୍ୟ କି? ଆଉ କିଛି ପରିପ୍ରକାଶ ନିଅ ଓ ପରୀକ୍ଷା କର। ଋଣାତ୍ମକ ସଂଖ୍ୟା ଥିବା ପଦଗୁଡ଼ିକ ପାଇଁ ପ୍ରଯୁଜ୍ୟ କି? ଆଉ କିଛି ପରିପ୍ରକାଶ ନିଅ, ପରୀକ୍ଷା କର। ତାହେଲେ ଗୋଟେ ପରିପ୍ରକାଶ ଆମକୁ ଋଣାତ୍ମକରେ ଦେଇଦେଇଛି, ଋଣାତ୍ମକରେ ଦେଇଛି, ତେଣୁ ଆମେ ଆଉ କିଛି ନେଇପାରିବା। ତାହେଲେ ଆମେ ଯଦି ମନେକର ନେବା -2, ବୁଝିପାରିଲ, -3, ଏଇଭଳିଆ ଯଦି ପରିପ୍ରକାଶ ନେଲେ ତାହେଲେ ଆମର ଉତ୍ତର କେତେ ହେବ ନା -5। ପୁଣି ଯଦି ଆମେ ତାକୁ କରିବା ନା ଏଠି ଯେହେତୁ ଏଠି ଆମେ ଏଇଭଳିଆ କରୁନେ, ଆମେ ଏଇଭଳିଆ କରୁଛେ, ତେଣୁ -2 ପ୍ଲସ୍ -3 କରୁଛେ। ଆମେ ଆର ଜାଗା ସ୍ଥାନ ପରିବର୍ତ୍ତନ କରିଦେବା ପିଲେ, -3 ପ୍ଲସ୍ -2, ବୁଝିପାରିଲ? ଏଇଭଳିଆ ଯଦି ଆମେ କରିବା ତାହେଲେ ମଧ୍ୟ ଆମର ଉତ୍ତର ହେବ -5। ସେ ତାହେଲେ କ'ଣ କହୁଛେ ନା ଆମେ ଯୋଗାତ୍ମକ ସଂଖ୍ୟା ହେଉ, ଋଣାତ୍ମକ ସଂଖ୍ୟା ହେଉ, ସ୍ଥାନ ପରିବର୍ତ୍ତନ କଲେ ମୂଲ୍ୟର କୌଣସି ପରିବର୍ତ୍ତନ ହେଉନାହିଁ। ବୁଝିପାରିଲ? ସଂଖ୍ୟା କାର୍ଡ଼ ବ୍ୟବହାର କରି ଏପରି କାହିଁକି ହେଉଛି ବୁଝାଇ ପାରିବ କି? ତେଣୁ ଦୁଇଟି ପଦ ଥିବା ପରିପ୍ରକାଶରେ ପଦଗୁଡ଼ିକୁ ଅଦଳ ବଦଳ କରି ଲେଖିଲେ ମୂଲ୍ୟ ପରିବର୍ତ୍ତନ ଘଟେ ନାହିଁ। ପଦ 1 ପ୍ଲସ୍ ପଦ 2 is equal to ପଦ 2 ପ୍ଲସ୍ ପଦ 1, ଯେଉଁଟାକି ଆମର ଆମେ ଯଦି ସାଧାରଣ ଭାବରେ ଚିନ୍ତା କରିବା ଯେ ଯଦି ଆମେ ମୂଲ୍ୟ ପରିବର୍ତ୍ତନ ପଦଗୁଡ଼ିକର କ୍ରମ ପରିବର୍ତ୍ତନ କରିବା, ତାହେଲେ ସେ ପଦଗୁଡ଼ିକର କୌଣସି ମୂଲ୍ୟରେ ପରିବର୍ତ୍ତନ ଘଟିବ ନାହିଁ। ବର୍ତ୍ତମାନ ତିନୋଟି ପଦ ଥିବା ଏକ ପରିପ୍ରକାଶ ଯେମିତିକି -7 ପ୍ଲସ୍ 10 -11, ଏହି ସଂଖ୍ୟା ଗୁଡ଼ିକୁ ନିମ୍ନରେ ଦର୍ଶାଯାଇଥିବା ଦୁଇଟି ଭିନ୍ନ ଭିନ୍ନ କ୍ରମରେ ଯୋଗ କରିବା। ଦୁଇଟି ସଂଖ୍ୟାକୁ ନେଇକି ଆମେ ଆଲୋଚନା କରିସାରିଲେ, ଏବେ ତିନୋଟି ପଦରେ ଆଲୋଚନା କରିବା। -7, ଏଠି ଯେଉଁ ରାଉଣ୍ଡ ବୁଲା ହେଇଛି ଏଇଟା ଆଗ ମିଶାଇବା, ତାପରେ ଏଇଟା ମିଶାଇବା, ବୁଝିପାରିଲ? ଏଠି ମିଶାଇଲା ପରେ କେତେ ହେଉଛି ନା 3, ଏଠି କହୁଛି -11। 3 ଆଉ -11 ହେଲେ ଏଠି ହେଇଯାଉଛି -8 ଉତ୍ତର। ପ୍ରଥମ ଦୁଇଟି ପଦକୁ ଯୋଗ କରୁଥିଲେ, ତୃତୀୟ ପଦ ସହ ଯୋଗ କରୁଥିଲେ। ବର୍ତ୍ତମାନ ଶେଷ ଦୁଇଟି ପଦକୁ ଯୋଗ କରି ଏଠି ଯୋଗ କରିବା। -7 ରହୁଛି, ପ୍ଲସ୍ ଏଠି କ'ଣ ରହୁଛି ନା -1 ରହୁଛି। ତାହେଲେ କେତେ ହେଇଯିବ ଉତ୍ତର? -8 ଉତ୍ତର ଆସିଲା। ଏଠି ବି -8 ଉତ୍ତର ଆସିଥିଲା, ଏଠି ବି -8 ଉତ୍ତର ଆସିଲା। ତୁମେ କ'ଣ ଦେଖିଲ? ଉଭୟ କ୍ଷେତ୍ରରେ ଯୋଗଫଳ ସମାନ ହେଲା କି? ହଁ, ସମାନ ହେଲା। ଏଠି ଆସିଲା କେତେ? ଉପରେ ଆସିଲା ଏଠି -8 ଆସିଲା, ଏଠି ଆସିଲା -8 ଆସିଲା। ପୁନଶ୍ଚ ଆମେ ଜାଣୁ ଉଭୟ କ୍ଷେତ୍ରରେ ଯୋଗଫଳ ସମାନ ହେଲା କି? ହଁ, ଉଭୟ କ୍ଷେତ୍ରରେ ଯୋଗଫଳ ସମାନ ହେଲା। ପୁନଶ୍ଚ ଆମେ ଜାଣୁ ଯେ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଯୋଗ କରିବା ବେଳେ ସେମାନଙ୍କୁ ଏକତ୍ର କରି ଉପରୋକ୍ତ ଯେକୌଣସି ପଦ୍ଧତିରେ ଯୋଗ କଲେ ଯୋଗଫଳ ସମାନ ହୁଏ। ସେ କହୁଛି ଯେ ଏଇ ଯେଉଁ ଯୋଗଫଳ କଲାବେଳେ ଆମେ ଯେତେବେଳେ ଧନାତ୍ମକ ସଂଖ୍ୟା ଥିବ, ଆମେ ଯଦି ମନେକର ମୁଁ କହୁଛି ଧନାତ୍ମକ ସଂଖ୍ୟା 2 ପ୍ଲସ୍ 3 ପ୍ଲସ୍ 4 ସଂଖ୍ୟା ଅଛି, ପ୍ରଥମେ ଏ ଦୁଇଟାକୁ ମିଶାଇକି 2 3କି ମିଶାଇକି 4 ସହିତ ମିଶାଇଲେ ଉତ୍ତର କେତେ ଆସିବ? ଏଠି ଆସିଯିବ 9। ତାପରେ ପୁଣି 2 ପ୍ଲସ୍ 3 ପ୍ଲସ୍ 4, 3 4କି ମିଶାଇକି ଯଦି 3 4 ହେଇଯିବ 7 2 9। ତାହେଲେ ଯାହାକୁ ଆଗ ପଛ ମିଶାଇଲେ ମଧ୍ୟ ଉତ୍ତର ଆମର ସମାନ ଆସୁଛି, ସେଇ ବିଷୟରେ ସେ କହୁଛି। ଏହି ଧାରଣା ଋଣାତ୍ମକ ସଂଖ୍ୟା ଗୁଡ଼ିକ ପ୍ରଯୁକ୍ତ ପାଇଁ ପ୍ରଯୁକ୍ତ କି? ଆଉ କିଛି ପରିପ୍ରକାଶ ନିଅ ଓ ପରୀକ୍ଷା କର। ଯେମିତିକି ଆମେ ଉପରେ ଆଲୋଚନା କଲେ, ସେଇଭଳିଆ ଆଲୋଚନା କରିବା ଯେ କେଉଁ ଜିନିଷକୁ ନା ଋଣାତ୍ମକ ନେଇକି ଆମେ କରିବା। ତାହେଲେ ଦେଖ, ଆମେ ଯଦି ଋଣାତ୍ମକ ନେବା, କ'ଣ ଆସିବ ନା -2 ପ୍ଲସ୍ -3, ବୁଝିହେଲା, ପ୍ଲସ୍ -1। ତିନିଟା ପଦ ଅଛି। ଏଠି ଯଦି ପ୍ରଥମ ଦୁଇଟାକୁ ଆମେ ମିଶାଇଲେ ତାହେଲେ କେତେ ଆସିବ ନା -5 -1, ଯେଉଁଟାର ଉତ୍ତର ଆସିବ -6, ପ୍ରଥମ ଦୁଇଟାକୁ ମିଶାଇଲେ। ତାପରେ କ'ଣ କରିବା ନା ଏ ଦୁଇଟାକୁ ଯଦି ଆମେ ମିଶାଇବା କେତେ ଆସିବ ନା -4 -2 -4 ମଧ୍ୟ -6 ଆସୁଛି। ତାହେଲେ ଆମେ ଋଣାତ୍ମକ ସଂଖ୍ୟା ନେଇକି ଯଦି ଆଗ ପଛ କରିକି ପ୍ରଥମ ଦୁଇଟାକୁ ଆଗ ମିଶାଇ ତୃତୀୟ ସହିତ ମିଶାଇବା ବା ପ୍ରଥମକୁ ଛାଡ଼ିକି ଦ୍ୱିତୀୟ ତୃତୀୟ ମିଶାଇ ପୁଣି ପ୍ରଥମ ସହିତ ମିଶାଇଲେ, ତାହେଲେ ଉତ୍ତର ମଧ୍ୟ ଆମର ସମାନ ଆସିଯାଉଛି। ଷଷ୍ଠ ଶ୍ରେଣୀ ପାଠ୍ୟପୁସ୍ତକରେ ଥିବା ପୂର୍ଣ୍ଣ ସଂଖ୍ୟା ଟୋକେନ୍ ମନେକର ବ୍ୟବହାର କରି ମଡେଲର ବ୍ୟବହାର କରି ଏହା କିପରି ଘଟୁଛି ତୁମେ ବୁଝାଇ ପାରିବ କି? ଷଷ୍ଠ ଶ୍ରେଣୀରେ ଥିବା ପୂର୍ଣ୍ଣ ସଂଖ୍ୟା ଟୋକେନ୍ ମଡେଲର ବ୍ୟବହାର କରି କିପରି ଘଟୁଛି ତୁମେ ବୁଝାଇ ପାରିବ କି? ଜାଣିଛ କି ତୁମେ ଟୋକେନ୍ ଯେଉଁଟାକି ପୂର୍ଣ୍ଣ ସଂଖ୍ୟାର ମଡ଼େଲ ଅଛି, ସେଇ ମଡ଼େଲକୁ ବ୍ୟବହାର କରି କିପରି ଘଟୁଛି ତୁମେ ମଧ୍ୟ ଚାହିଁଲେ ବୁଝାଇ ପାରିବ। ଅତଏବ ଏହି ପରିପ୍ରକାଶଟିରେ ପଦଗୁଡ଼ିକ ଏକତ୍ରୀକରଣ କରି ନିମ୍ନଲିଖିତ ଯେକୌଣସି ପଦ୍ଧତିରେ ସମାଧାନ କଲେ ପ୍ରତ୍ୟେକ କ୍ଷେତ୍ରରେ ମାନ ପରିବର୍ତ୍ତନ ଅପରିବର୍ତ୍ତିତ ରହିବ। ସାଧାରଣ ଭାବରେ ଯଦି ଆମେ ଆଲୋଚନା କରିବା, ପଦ 1 ତିନୋଟି ଯଦି ପଦ ଅଛି, ତାହେଲେ ପ୍ରଥମ ଦୁଇଟି ପଦ ମିଶାଇକି ତୃତୀୟ ମିଶାଇଲେ ଯାହା ହେବ, ପ୍ରଥମ ଛାଡ଼ିକି ଦ୍ୱିତୀୟ ତୃତୀୟ ମିଶାଇ ପୁଣି ତା ସହିତ ପ୍ରଥମ ମିଶାଇଲେ ମଧ୍ୟ ଉତ୍ତର ସେଇଆ ଆସିବ। ମଝିରେ କେଉଁ ଚିହ୍ନ ଅଛି? ମଝିରେ ଇକ୍ୱାଲ୍ ଟୁ ଚିହ୍ନ ଅଛି ବା ସମାନ ଚିହ୍ନ। ଆସନ୍ତୁ -7 ପ୍ଲସ୍ 10 ପ୍ଲସ୍ -11 ପରିପ୍ରକାଶକୁ ପୁନର୍ବାର ବିଚାର କରିବା। ଯେତେବେଳେ ଆମେ କ୍ରମ ପରିବର୍ତ୍ତନ କରି -7କୁ -11କୁ ପ୍ରଥମେ ଯୋଗ କରିବା, ତାପରେ ଯୋଗଫଳକୁ 10 ସହିତ ଯୋଗ କରିବା, ଉତ୍ତର ହେବ। ଦେଖ କ'ଣ ସେ କହୁଛି, ଆମେ ତ ଜାଣିଦେଲେ ଏଇଭଳିଆ ଗୋଟେ। ତାପରେ ସେ କହୁଛି ଏଇ ଯେଉଁ ପଦ 1କୁ 3 ସହିତ ମିଶାଇ ତାପରେ ଯଦି 2କି ମିଶାଇବା ତାହେଲେ କ'ଣ ହେଉଛି, ବୁଝିପାରିଲ? ତାହେଲେ 7କୁ କାହା ସହିତ ନା 11 ସହିତ ଯୋଗ କଲେ କେତେ ହେଇଯିବ? -7କୁ -18, ଯେଉଁଟାକୁ 10ରେ ଯୋଗ କଲେ କେତେ ହେଇଯିବ ନା -8। ଉପରେ ମଧ୍ୟ -8 ହେଇଥିଲା, ତଳେ ମଧ୍ୟ -8 ହେଉଛି। ଯେକୌଣସି କ୍ରମରେ ଏହି ପରିପ୍ରକାଶ ଗୁଡ଼ିକୁ ଯୋଗ କଲେ ସମାନ ମୂଲ୍ୟ ମିଳିଥାଏ କି? ହଁ, ସମାନ ମୂଲ୍ୟ -8, ତିନିଟା ଜାଗାରେ ଆମକୁ -8 ହିଁ ମିଳୁଛି। ଆଉ କିଛି ପରିପ୍ରକାଶ ନିଅ, ପରୀକ୍ଷା କର। 3ରୁ ଅଧିକ ପଦ ବିଶିଷ୍ଟ ପରିପ୍ରକାଶ ନେଇ ପରୀକ୍ଷା କର। ତାହେଲେ ତୁମେମାନେ ଚାହିଁଲେ ମଧ୍ୟ ସଂଖ୍ୟା କାର୍ଡ଼ର ବ୍ୟବହାର କରି ଏପରି କାହିଁକି ଘଟୁଛି ତୁମେ ବୁଝାଇ ପାରିବ କି? ତୁମେମାନେ ଚାହିଁଲେ ମଧ୍ୟ ତୁମେ ସଂଖ୍ୟା କାର୍ଡ଼ର ବ୍ୟବହାର କରି ଏଇଗୁଡ଼ାକ ଅଧିକ ବୁଝିପାରିବ। ଗୋଟେ ଗୋଟେ ନୂଆ ନୂଆ ପ୍ରୋଜେକ୍ଟ ମଧ୍ୟ ତୁମେ ତିଆରି କରିପାରିବ, ଗଣିତର ପ୍ରୋଜେକ୍ଟ, ଯେଉଁଟାକି ସଂଖ୍ୟା କାର୍ଡ଼ ଭଳିଆ ଦେଖା କରିପାରିବ। ତାପରେ ସେ କହୁଛି ଆମେ ଆଉ ଗୋଟେ ପରୀକ୍ଷା କରିବା। ହଉ ଚାଲ, ଆମେ ଆଉ ଗୋଟେ ପରୀକ୍ଷା କରିଦେବା। ଆମେ ଯଦି ଗୋଟେ ସଂଖ୍ୟା ନେବା -5 ପ୍ଲସ୍ 2 ପ୍ଲସ୍ -3, ଏଇଭଳିଆ ଯଦି ଆମେ ତିନୋଟି ଅଛି, ଆମେ ପ୍ରଥମେ ପ୍ରଥମେ ମିଶାଇବା। ପ୍ରଥମ ଦୁଇଟା ଯଦି ମିଶାଇଲେ କେତେ? -3 ହେଉଛି। ତାକୁ କାହା ସହିତ ନା -3 -3 ହେଇଗଲେ କେତେ ହେଇଛି ନା -6 ଉତ୍ତର ହେଉଛି ପ୍ରଥମଟା କଲେ ହେଲା। ସେକେଣ୍ଡଟା କ'ଣ ହେବ ନା ସେକେଣ୍ଡଟା ହେଲା ଆମେ ଏଇ ଦୁଇଟା ଯୋଡ଼ି, ଏଇ ଦୁଇଟାକୁ ଆଗ କରିବା, ତାପରେ ଆ ସହିତ ମିଶାଇବା। 2 ମାଇନସ୍ 3 କେତେ ହେଇଯିବ? -1 -5 -1 କେତେ ହେଇଯିବ? -6। ବୁଝିହେଲା? ଏ ଦୁଇଟାକ ବର୍ତ୍ତମାନ ସମାନ ଆସିଗଲା। ଏବେ ପୁଣି କ'ଣ କରିବା ନା ପଦ 1କୁ ପଦ 3 ସହିତ ମିଶାଇବା। ପଦ 1 ପଦ 3 ହେଇଗଲେ କେତେ? -8 ପ୍ଲସ୍ 2 କେତେ ହେଇଯିବ? -6। ତିନିଟା ଯାକ ଉତ୍ତର ସମାନ ଆସିଲା। ତାହେଲେ ସେ କହୁଛି ଯେ ଆମେ ଆଉ ଗୋଟେ ଉଦାହରଣ ନେଇକି ବୁଝିପାରୁଛେ। ହଁ, ଆମେ ଆଉ ଗୋଟେ ଉଦାହରଣ ନେଇକି ଆମେ ସହଜରେ ଏଠି ବୁଝିପାରୁଛେ। ଏବେ ତାପରେ ବୁଝିପାରିଲେ? ଏଇ ଉଦାହରଣଟି ଚାହିଁଲେ ତୁମେ ଖାତାରେ ସ୍କ୍ରିନସଟ୍ ନେଇକି ମଧ୍ୟ ଲେଖିପାରିବ। ଏବେ ଅତଏବ ଯେକୌଣସି କ୍ରମରେ ପଦମାନଙ୍କର ଯୋଗ ସମାନ ମୂଲ୍ୟ ହୋଇଥାଏ। ତାମାନେ ଆମେ ଆଗ 1କୁ 2 ସହିତ ମିଶାଇକି 3କୁ ମିଶାଅ, କିମ୍ବା 2କୁ 3 ସହିତ ମିଶାଇକି 1କୁ 1 ସହିତ ମିଶାଅ, କିମ୍ବା 1କୁ 3 ସହିତ ମିଶାଇ 2କୁ ମିଶାଅ, ଯାହା ବି କ୍ରମ କର, ଯୋଗର ପଦ ଯୋଗ ସମାନ ହେବ। ତେଣୁ କେବଳ ଯୋଗ ଥିବା ଏକ ପରିପ୍ରକାଶରେ ପଦଗୁଡ଼ିକ ଯେଉଁ କ୍ରମରେ ଯୋଗ କଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ମୂଲ୍ୟ ସମାନ ହୋଇଥାଏ। ବର୍ତ୍ତମାନ ବିନା ବନ୍ଧନୀରେ ଥିବା ଏକ ପରିପ୍ରକାଶକୁ ବିଚାରକୁ ନେବା, ଯେଉଁଥିରେ ଗୁଣନ ଓ ଭାଗକ୍ରିୟା ଥିବ। ପ୍ରଥମେ ପଦଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କରି ଏହିପରି ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟ କରାଯାଏ। ଏଥିରେ ପ୍ରତ୍ୟେକ ପଦର ମୂଲ୍ୟ ନିର୍ଣ୍ଣୟ କରାଯିବା ପରେ ସେଗୁଡ଼ିକୁ ଯୋଗ କରାଯାଏ। ଉଦାହରଣ ସ୍ୱରୂପ, 30 ପ୍ଲସ୍ 30 ପ୍ଲସ୍ 5 ଗୁଣନ 4 ପରିପ୍ରକାଶ ନିମ୍ନ ମତେ ମୂଲ୍ୟ ନିର୍ଣ୍ଣୟ। 30 ପ୍ଲସ୍ 5 ଗୁଣନ 4 କେଉଁଠୁ ପଢ଼ିଥିଲେ କହିଲେ ପିଲେ? ଆମେ ଏଇ ଯେଉଁ ଭିଡ଼ିଓ ଆରମ୍ଭ କଲେ, ସେଇ ଷ୍ଟାର୍ଟିଂରୁ ସେ ଜିନିଷଟା ଟିକେ ଆଲୋଚନା କରିଥିଲେ। ଏଠି ଆଉ ଟିକେ ଆଲୋଚନା କରିବା। 30 ଅଛି ଏଠି, 30 ସେମିତି ରହିଛି। 5 ଆଉ 4କି ଗୁଣନ ହେଇଛି, ଦୁଇଟି ପଦ ହେଉଛି, ତେଣୁ 5 4 20 ହେଇଗଲା, 50। ଯେମିତିକି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ଯେ ଯଦି ବନ୍ଧନୀ ଦିଆହେଉଥିଲା, ବନ୍ଧନୀର ଅଲଗା ଉତ୍ତର ଆସୁଥିଲା, ବନ୍ଧନୀ ନ ହେଇକି ମଧ୍ୟ ଅଲଗା ଉତ୍ତର ଆସୁଥିଲା। ଏଠି ଦେଖ, ଏଠି ଆଗ 30 ରଖିଦେଇଛି, 5 4କି ଗୁଣିକି ତା ସହିତ ମିଶାଇଛି, 50 ହେଉଛି। ପୁଣି ଏଠି କ'ଣ ହେଉଛି? 5 ଗୁଣନ 3 ଗୁଣନ 2 ପ୍ଲସ୍ 7 ଗୁଣନ 8 ପ୍ଲସ୍ 3 ପରିପ୍ରକାଶ ନିମ୍ନମତେ ମୂଲ୍ୟ ନିରୂପଣ କରାଯାଏ। ଏଇଟା ଗଲା, ଦେଖିଲ। ତାପରେ ଆଉ ଗୋଟେ ଦେଖ, 5 ଗୁଣନ 3 ପ୍ଲସ୍ 2, ବ୍ରାକେଟ୍ ଅଛି। ତେଣୁ ସିଏ କ'ଣ କରୁଛି ନା ପ୍ରଥମେ ଗୁଣନ ଗୁଡ଼ିକ ପାଖାପାଖି ନେଇଯାଉଛି। 5 ଗୁଣନ 3 2, ତାପରେ 7 ଗୁଣନ 8, ତାପରେ 3। ଏଇଭଳିଆ ଆମର ତିନୋଟି ପଦ ସିଏ ଲେଖିଛି। ଏଠି ଗୋଟେ ପଦ, ଏଠି ଗୋଟେ ପଦ, ଏଠି ଗୋଟେ ପଦ। ଯେଉଁଠାରେ ପ୍ରଥମେ 3 ପ୍ଲସ୍ 2ର ମୂଲ୍ୟ ନିର୍ଣ୍ଣୟ କରି ଯୋଗଫଳକୁ 5 ଦ୍ୱାରା ଗୁଣନ କରାଯାଏ। ତେଣୁ ଯେହେତୁ ବ୍ରାକେଟ୍ ଦେଇଛି, ତେଣୁ ସିଏ କ'ଣ କରୁଛି ନା ଆଗ ବ୍ରାକେଟ୍ କାମଟା ସାରିଦେବ। 3 ମିଶାଣ 2 ମାନେ, 3 ମିଶାଣ 2 ମାନେ ସେଇଟା ହେଇଯାଉଛି 5। 5 ଗୁଣନ 5, ତାପରେ 5କୁ ତା ସହିତ ଗୁଣିବ। କେତେ ହେଇଗଲା ନା 25 ହେଇଗଲା ଉତ୍ତର। ଏବେ 7 ଗୁଣନ 8, ସେ 7 8 ଗୁଣିଲେ ହେଇଗଲା 56। ତାପରେ ସେତକ ବି ଲେଖିବ। ତାପରେ ମିଶାଇବ କେତେ ନା 3ରେ ମିଶାଇକି ଉତ୍ତର କରିବ। ବୁଝିପାରିଲ? ଏବେ 25 ପ୍ଲସ୍ 56 ପ୍ଲସ୍ 3, ଯାହାକି ସରଳ କରିସାରିଲା ପରେ ହେଇଗଲା 84 ଉତ୍ତର। ସରଳୀକରଣ କରାଯାଏ। ମାନସା ସଂଖ୍ୟା ଗୁଡ଼ିକର ଏକ ଲମ୍ବା ତାଲିକା ଯୋଗ କରୁଛି। ସେଗୁଡ଼ିକୁ ଯୋଗ କରିବାକୁ ତାକୁ 5 ମିନିଟ୍ ସମୟ ଲାଗିଲା। ସେ 11,749 ଉତ୍ତର ପାଇଲା। ସେ ସେହି ଯୋଗ କ୍ରିୟାରେ ଚତୁର୍ଥ ସଂଖ୍ୟା 9055 ଯୋଗ କରିବା ପାଇଁ ଭୁଲି ଯାଇଛି ବୋଲି କହିଲା। ସେ ଯୋଗ କରିବା ପାଇଁ ଲମ୍ବା ତାଲିକା ଦିଆହେଇଛି, ସେଥିରେ ସେ ଉତ୍ତର ପାଇସାରିଲାଣି, କିନ୍ତୁ ସେ ଗୋଟେ ପୁଣି ସଂଖ୍ୟା ଭୁଲି ଯାଇଛି। ତାକୁ ପୁଣି ଥରେ ଆରମ୍ଭ କରିବାକୁ ପଡ଼ିବ କି? ଆରମ୍ଭ କରିବାକୁ ପିଲେ ଭାବୁଛ ପଡ଼ିବ? କାହିଁକି ପଡ଼ିବ? ସେ ଅଲରେଡ଼ି ସବୁତକ ମିଶେଇକି 11,749 ପାଇଯାଇଛି, ଆଉ ଗୋଟିଏ ସଂଖ୍ୟାଟି ଛାଡ଼ି ଯାଇଛି। ସେଇ ଗୋଟିଏ ସଂଖ୍ୟାଟି ଯୋଗ କରିଦେଲେ ତାର ଉତ୍ତର ବାହାରିଯିବ। ପଦମାନଙ୍କର କ୍ରମ ପରିବର୍ତ୍ତନ ଅଦଳ ବଦଳ କରି ଯୋଗ କଲେ ଯୋଗଫଳ ଅପରିବର୍ତ୍ତିତ ରହେ। ଏହାକୁ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କୁହାଗଲା। ସେହିପରି ପଦମାନଙ୍କର ଏକତ୍ରୀକରଣ କରି ଯୋଗ କଲେ ଯୋଗଫଳ ଅପରିବର୍ତ୍ତିତ ରହେ। ଏହାକୁ ସହଯୋଗୀ ନିୟମ କୁହାଯାଏ। ତାହେଲେ ଆମେ ଦୁଇଟି ନିୟମ ବିଷୟରେ ଏଠି ଆଲୋଚନା କଲେ, ଗୋଟେ ହେଲା କ୍ରମ ବିନିମୟ, ଗୋଟେ ହେଲା ସହଯୋଗୀ। ପ୍ରଥମେ କ୍ରମ ବିନିମୟ କ'ଣ ଶିଖ ଯେ ଆମେ ଯଦି ଯୋଗର କ୍ରମକୁ ପରିବର୍ତ୍ତନ କରିବା, ମାନେ ପ୍ରଥମକୁ ଦ୍ୱିତୀୟ ସହିତ ମିଶାଇ ଦିଅ, ଦ୍ୱିତୀୟକୁ ତୃତୀୟ ସହିତ ମିଶାଇବା, ପ୍ରଥମର ତୃତୀୟ ସହିତ, ଯେକୌଣସି ପଦକୁ ଯାହା ସହିତ ଆଗ ମିଶାଇ ପଛ ତାପରେ ମିଶାଇଲେ ମଧ୍ୟ ଯୋଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ସେହି ନିୟମକୁ ଯୋଗର କ୍ରମ ବିନିମୟ ନିୟମ ବୋଲି କହିବା। ସହଯୋଗୀ ନିୟମ, ପଦମାନଙ୍କୁ ଏକତ୍ରୀକରଣ କରି ଯୋଗ କଲେ ଯୋଗଫଳ ଅପରିବର୍ତ୍ତିତ ରହେ। ଏହାକୁ ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ, ମାନେ ସେମାନଙ୍କୁ ଏକତ୍ରୀକରଣ କରିକି ଯଦି ଆମେ ଯୋଗ କରିବା, ଆକୁ ସହଯୋଗୀ ନିୟମ ବୋଲି କହିବା। ଏଠି ଯେଉଁ ଆମେ ଯେଉଁ ୟା ପୂର୍ବରୁ ଯେଉଁ ଆମେ ଏଇ ଯେଉଁ 31 ପେଜ୍ ଲାଷ୍ଟକୁ ଯେଉଁ ମାନସା ଯେଉଁ ସଂଖ୍ୟା ଗୁଡ଼ିକ ଯୋଗ କରୁଛି, ତା ଭିତରୁ ଆମେ କ'ଣ ଶିଖିଲେ ନା ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଗୋଟେ ହେଲା 1342, ଗୋଟେ ହେଲା 774, ଗୋଟେ ହେଲା 8600, ପାଞ୍ଚଟି ସଂଖ୍ୟା ଅଛି, 8611, ଗୋଟେ ହେଲା 9055, ଗୋଟେ ହେଲା 1022। ଆ ଭିତରୁ ସିଏ ଯେତେବେଳେ ଯୋଗ କରିସାରିଲା, ଯୋଗ କରିକି ଆନ୍ସର୍ କେତେ ପାଇଲା ପିଲା ନା 11,000 ଯୋଗ କରିଦେଲା, ପାଇଗଲା 11,749 ବୋଲି ପାଇଗଲା। କିନ୍ତୁ ପୁଣି ତା'ର ମନ ପଡ଼ିଗଲା, ମୁଁ ଏଇ ସଂଖ୍ୟାଟି 9055 ମିସ୍ କରିଯାଇଛି ବା ଛାଡ଼ି ଯାଇଛି। ତାହେଲେ ସେ କ'ଣ କରିବ ନା ଏଠି 9055ଟି ପଛରେ ମିଶାଇ ଦେବ। ମିଶାଇ ଦେଲା ପରେ ଉତ୍ତର ଯାହା ଆସିଲା ସେଇଟା ଆସିବ ସଠିକ୍ ଉତ୍ତର। ଏଠି କ'ଣ ଆମେ ଜାଣିଲେ ଯେ ଏଇ ଯେଉଁ ମିଶାଣ ସଂଖ୍ୟାଟି ଆମେ ଯଦି ସେଇ ଚତୁର୍ଥ ନମ୍ବରରେ ମିଶାଇଥାନ୍ତେ ବି ଚଳିଥାନ୍ତା, ବର୍ତ୍ତମାନ ଆମେ 5 ନମ୍ବରରେ ବା ସବୁ ମିଶାଇକି ମିଶାଉଛେ, ହେଲେ ମଧ୍ୟ ଉତ୍ତର ସମାନ ଆସିବ। ବୁଝିପାରିଲ ପିଲାମାନେ? ନେକ୍ସଟ ଭିଡ଼ିଓରେ ଆମେ ଦୈନନ୍ଦିନ ଜୀବନରେ ଜିନିଷ ଗୁଡ଼ିକର କ୍ରମର ଅଦଳ ବଦଳ ଏବଂ ନେକ୍ସଟ ଜିନିଷ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକ ମାତ୍ରାରେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ।